ଦିନେ ଦୁଇ ଦିନ ଭିତରେ ହୋଇପାରେ ବିଜେପୁର ଉପନିର୍ବାଚନ ଘୋଷଣା। ସେଥିଲାଗି ସବୁ ରାଜନୈତିକ ଦଳଙ୍କ ନଜର ନିର୍ବାଚନ କମିଶନଙ୍କ ଘୋଷଣା ଉପରେ। କେବଳ ଅପେକ୍ଷା କମିଶନଙ୍କ ଘୋଷଣାକୁ। ଫେବୃଆରୀ ୨୫ ସୁଦ୍ଧା ଉପନିର୍ବାଚନ ସମୟ ପୁରୁଥିବାରୁ ସେହି ମାସ ପ୍ରଥମ ସପ୍ତାହରେ ଭୋଟ ହୋଇପାରେ। ତେଣୁ ସବୁ ଦଳ ଏବେ ବଳ କଷାକଷି ଲାଗି ପ୍ରସ୍ତୁତ।
ବିଜେପୁର ବ୍ୟାଟଲ୍ ସମୟ ପାଖେଇ ଆସିଲାଣି। ଦିନେ କି ଦୁଇ ଦିନ ଭିତରେ ହୋଇପାରେ ଘୋଷଣା। ସେଥିଲାଗି ସବୁ ରାଜନୈତିକ ଦଳଙ୍କର ନଜର ଏବେ ନିର୍ବାଚନ କମିଶନଙ୍କ ଘୋଷଣା ଉପରେ। ବିଜେପୁରର ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କର ମୃତ୍ୟୁକୁ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ୬ ମାସ ପୁରୁଛି। ସେଥିଲାଗି ଫେବୃଆରୀ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ନିଶ୍ଚିତ ସରିବ। କୁହାଯାଉଛି, ଫେବୃଆରୀ ପ୍ରଥମ ସପ୍ତାହରେ ହିଁ ଭୋଟ ଗ୍ରହଣ ହୋଇପାରେ। ଏଣୁ ଜାନୁଆରୀ ପ୍ରଥମ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ।
କୌଣସି ବିଧାୟକଙ୍କର ଦେହାନ୍ତ ହେଲେ ୬ ମାସ ଭିତରେ ଉପନିର୍ବାଚନ ପ୍ରକ୍ରିୟା ସରିବା କଥା। ଆଉ ଏହି ନିୟମ ଅନୁସାରେ ଫେବୃଆରୀ ସୁଦ୍ଧା ବିଜେପୁର ଉପନିର୍ବାଚନ ପୁରା ପ୍ରୋସେସ ସରିବ।
ବିଜେଡି ଲଗାତାର ଚାରିଟି ଟର୍ମ ରାଜ୍ୟରେ ଶାସନ କରୁଛି ସତ, କିନ୍ତୁ ବିଜେପୁର ବ୍ୟାଟେଲରେ ଲଗାତାର ତିନିଥର ବାଜି ମାରିଛି କଂଗ୍ରେସ। ସୁବଳ ସାହୁ ଲଗାତାର ତିନିଥର ବିଜେପୁରରୁ ବିଧାୟକ ହୋଇଥିଲେ। ସୁବଳଙ୍କର ଦେହାନ୍ତ ପରେ ଏଠାରେ ସମୀକରଣ କଣ ହେବ, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏତିକି ବେଳେ ବିଜେପୁର ଗଡ଼କୁ ନିଜ କବ୍ଜାକୁ ଆଣିବାକୁ ବିଜେଡି ପ୍ରସ୍ତୁତ ହେଉଛି, କିନ୍ତୁ କଂଗ୍ରେସ ନିଜର ଭୋଟ ବ୍ୟାଙ୍କ ଏବେ ବି ଅତୁଟ ରହିଥିବା ଦମ ଦେଖାଉଛି। ଆଉ ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ବିଜେପି ଭଲ ପ୍ରଦର୍ଶନକୁ ଦେଖି ବିଜୟବାନା ଉଡ଼ାଇବାକୁ ପ୍ରୟାସ କରୁଛି। ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପୁରରେ ବିଜେପି ସପକ୍ଷରେ 90,000 ଭୋଟ ପଡ଼ିଥିଲା। ଏହାକୁ ଆଧାର କରି ବିଜେପି ଆଗକୁ ବଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି। ଡିସେମ୍ବର ୩୧ରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣାଇବା ନାଁରେ ୨୭୦ ବୁଥରେ ଦଳ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଚେଷ୍ଟା ମଧ୍ୟ କରିଛି।
କାହାର କେତେ ଶକ୍ତି, କାହାର କଣ ପ୍ରତି ବିଜେପୁରବାସୀଙ୍କର କାହାର ପ୍ରତି ଆଶୀର୍ବାଦ ରହିଲା, ତାହା ହିଁ ପ୍ରତିପାଦିତ ହେବ। କିନ୍ତୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେହେତୁ କାର୍ଯ୍ୟରେ ବିଶ୍ୱାସ କରେ, କାର୍ଯ୍ୟ ଭିତରେ ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଚଣ୍ଡ ଆଶାବାଦୀ। ବିଜେପୁରବାସୀ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କର ମତ ରଖିବେ।
କଂଗ୍ରେସର ଗଡ଼ ଥିଲା ଏବଂ କଂଗ୍ରେସର ଗଡ଼ ରହିବ ଏବଂ ଇଏ ଯେତେ ସେଠି ସିଏ ପ୍ରହସନ କରୁଛନ୍ତି, ଏ ପ୍ରହସନର କିଛି ମୂଲ୍ୟ ରହିବ ନାହିଁ। ନିଜର ଅହଙ୍କାର, କ୍ଷମତା ଏବଂ ଅର୍ଥ, କଳାଧନ ଆକୁ ନେଇକି ସେମାନେ ଭାବୁଛନ୍ତି ବିଜେପୁରର ଗଡ଼ ଜୟ କରିଯିବେ ବୋଲି। ସେ ଗଡ଼ ଜୟ କରିପାରିବେ ନାହିଁ। ପୁଣି ସେଠି କଂଗ୍ରେସ ତାର ସ୍ଥିତିକି ଆହୁରି ସୁଦୃଢ଼ କରିବ।
ଆମର ପ୍ରସ୍ତୁତି ସରିଛି। ଆମେ ଜନତାଙ୍କୁ ଆହୁରି ଜାଗ୍ରତ କରିବୁ। ଆଉ ତର୍କ ତ ନିଶ୍ଚିତ ହେବ, ତର୍କ ଆରମ୍ଭ ହୋଇଯାଇଛି ବିଜେପୁରବାସୀଙ୍କ ପାଖରେ। ଆଉ ସୁବଳ ସାହୁ ଯିଏ ଦିବଙ୍ଗତ ନେତା ଥିଲେ, ସିଏ ତ ସେଠି ବାତାବରଣ ସୃଷ୍ଟି କରିଛନ୍ତି, ନବୀନ ବିରୋଧୀ ବାତାବରଣ।
ସାଧାରଣ ନିର୍ବାଚନ ଆଗରୁ ବିଜେପୁର ଏସିଡି ଟେଷ୍ଟ ହୋଇଥିବାରୁ ସବୁ ଦଳଙ୍କ ଲାଗି ଏବେ କର ବା ମର ସ୍ଥିତି ହୋଇଛି। ତେବେ ନିର୍ବାଚନ ତାରିଖ ଘୋଷଣା ପରେ ହିଁ ଆରମ୍ଭ ହେବ ପ୍ରକୃତ ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।